ଚାଉଳ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗରିବ ଖଟିଖିଆଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଜନସାଧାରଣଙ୍କୁ ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ବଲାଙ୍ଗୀର ପୌରାଞ୍ଚଳରେ ଏହି ଗରିବମାନଙ୍କ ପାଇଁ ଆସୁଥିବା ଚାଉଳରେ ଅନିୟମିତତା କରି ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭାଗୀୟ ଅଧିକାରୀମାନେ ଏଥିରୁ କୋଟି କୋଟି ଟଙ୍କାର ବେଆଇନ ଅର୍ଥ ଉପାର୍ଜନ କରୁଛନ୍ତି। ପୌର ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ସଦ୍ୟ ଘଟିଯାଇଥିବା ଏକ ଘଟଣାରେ ଏହା ଆହୁରି ସ୍ପଷ୍ଟ ହୋଇପଡ଼ୁଛି ଯେ ଦୁର୍ନୀତିରେ କେବଳ ଏସ୍ଏଚ୍ଜି କି ଅଧିକାରୀ ନୁହନ୍ତି, ପୌରାଞ୍ଚଳର କିଛି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ସାମିଲ ଅଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କାଉନସିଲ ବୈଠକରେ ସରକାରୀ ଦଳର ଦୁଇ ଜଣ କାଉନସିଲର ଚାଉଳ ଦୁର୍ନୀତିକୁ ନେଇ ପରସ୍ପରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରୁଥିବା ଭିଡ଼ିଓରେ ପ୍ରମାଣ ମିଳୁଛି, ଯାହାକି ସହରରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ବଲାଙ୍ଗୀର ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତଦନ୍ତ ଦାବି କରିଥିବା ବେଳେ ନଗର କଂଗ୍ରେସ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇ ଦାବିକୁ ପୂର୍ବରୁ ଦୋହରାଇ ସାରିଛି। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦୋଷୀ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ବାଧ୍ୟ ହୋଇ ନଗର କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ବିକ୍ଷୋଭ ସମାବେଶରେ ବିଧାୟକଙ୍କ ପୌର ପରିଷଦ ପ୍ରତିନିଧି ଅଜୟ ବାଲି ଏହି ଦୁର୍ନୀତିରେ ଲିପ୍ତ ଥିବା କାଉନସିଲର, ଏସ୍ଏଚ୍ଜି ଓ ଅଧିକାରୀମାନଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ସେ କହିଥିଲେ, 15 ନମ୍ବର ୱାର୍ଡର କାଉନସିଲର ମହେନ୍ଦ୍ର ବାଗ ଚାଉଳ ଦୁର୍ନୀତିରେ 16 ନମ୍ବର ୱାର୍ଡର କାଉନସିଲର ସନ୍ତୋଷିନୀ କୁଁୱରଙ୍କୁ ଚାଉଳ ବାଟମାରଣା କରିବାର ଅଭିଯୋଗ କରୁଥିବା ବେଳେ ପ୍ରତି ଅଭିଯୋଗରେ ମହେନ୍ଦ୍ର ବାଗ ତାଙ୍କୁ ପ୍ରତ୍ୟେକ ମାସ 20,000 ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରିଛନ୍ତି ବୋଲି ସନ୍ତୋଷିନୀ ମିଡ଼ିଆ ସମ୍ମୁଖରେ କହିଥିଲେ ଏବଂ ଲାଞ୍ଚ ଟଙ୍କା ନଦେଲେ 15 ନମ୍ବର ୱାର୍ଡରେ ଚାଉଳ ବଣ୍ଟନ କରାଯିବ ନାହିଁ ବୋଲି ଧମକ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସନ୍ତକ ବହିଦାର, ଉମାଶଙ୍କର ସାହୁ, ସାନନ୍ଦ ମିଶ୍ର, ଅଙ୍କିତ ସାହୁ, ନୀତିଶ ପ୍ରଧାନ, ମୀରା ମଣ୍ଡଳ ପ୍ରମୁଖ ପୌର ପରିଷଦର ଚାଉଳ ଦୁର୍ନୀତିରେ ପୌର କାର୍ଯ୍ୟାଳୟ, କାଉନସିଲର ଓ ଯୋଗାଣ ବିଭାଗର ମିଲିଭଗତ ଥିବାର ପ୍ରମାଣ ଧୀରେ ଧୀରେ ମିଳୁଛି ବୋଲି କହିବା ସହ ଏହାର ଭିଜିଲାନ୍ସ ସ୍ତରୀୟ ଅନୁସନ୍ଧାନ କରାଗଲେ ପ୍ରକୃତ ଦୋଷୀମାନେ ଦଣ୍ଡ ପାଇପାରିବେ ବୋଲି ନିଜ ଭାଷଣରେ ଗର୍ଜିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ?
ଦେଖୁନ୍, କିଛି ଦିନ ତଲେ ଆମେ ଏଡିଏମ୍ ସାର୍କୁ କହିଥିଲୁ ଯେ 3 ଦିନ ଭିତରେ ଆପଣ ଇନକ୍ୱାରି କରି ତା ଜବାବ ଦଉନ୍ ବୋଲିକିରି। ଏଡିଏମ୍ ସାର୍ ତା ଜବାବ ଦେଲେ ନାହିଁ। ସେତେବେଳେ ଆଜି ଜିଲ୍ଲା କଂଗ୍ରେସ ଆଉ ଟାଉନ କଂଗ୍ରେସ ଧାରଣାରେ ବଇଛେ। ଯଦି 15 ଦିନ ଭିତରେ ଇଟା ଷ୍ଟେପ୍ ନାଇଁ ନିଅ, ଯେନ୍ଟା ଜିଅନ୍ତା ଉଦାହରଣ ଦେଇଛେ ଯେ 15 ନମ୍ବର ୱାର୍ଡ 16 ନମ୍ବର ୱାର୍ଡକେ ପଇସା ମାଗୁଥିଲା ବୋଲି, 16 ନମ୍ବର ୱାର୍ଡ ଯେ କାଉନସିଲର ଅଛନ୍ ସେ ବୋଲିଛନ୍ ଯେ 15 ନମ୍ବର ୱାର୍ଡ ମହେନ୍ଦ୍ର ବାଗ ମତେ 20,000 ଟଙ୍କା ମାଗୁଥିଲା, ମତେ 20,000 ନାଇଁ ଦେଇପାରୁ ବୋଲେ 10,000 ଟଙ୍କା ଦିଅ ବୋଲିକିରି। ସେଟା ସରକାର ଆଖିରେ ପଡ଼ିକିରି ବି ସରକାର କିଛି ନାଇଁ କରବାର୍। ଯଦି ସରକାର କିଛି ତାଙ୍କ ଉପରେ ଷ୍ଟେପ୍ ନାଇଁ ନିଏ, ଚାଉଳ ଦୁର୍ନୀତି ଉପରେ ଷ୍ଟେପ୍ ନାଇଁ ନିଏ ବୋଇଲେ ଆଗକେ ଜିଲ୍ଲା କଂଗ୍ରେସ ଆଉ ଟାଉନ କଂଗ୍ରେସ ରାସ୍ତାକେ ଉତରବା। ସେଦିନ ଯାହା ବି ଘଟଣା ଘଟବା, ସେଟା ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ ଆଉ ଓଡ଼ିଶା ସରକାର ଦାୟୀ ହେବା।
ଗତ 28 ତାରିଖରେ 15 ନମ୍ବର ୱାର୍ଡ, 16 ନମ୍ବର ୱାର୍ଡର କାଉନସିଲର ଦୁଇଟା ଝଗଡ଼ା କରିଥିଲେ। ଯାହା ଶୁଣବାକେ ମିଳିଥିଲା ଗଣମାଧ୍ୟମରେ, ସେମାନେ ପଇସା ଭାଗ ବଟାକେ ଝଗଡ଼ା ହେଇଥିଲା। ଆଉ ସେ 15 ନମ୍ବର ୱାର୍ଡର କାଉନସିଲର ଖୋଲା ଭାବେ କହିଥିଲେ କି ଦୁର୍ନୀତି ହଉଛେ, 16 ନମ୍ବର ୱାର୍ଡର କାଉନସିଲର ଦୁର୍ନୀତି କରୁଛନ୍। କଥା ହେଲା, ଆମେ ତାରପରେ ଏଡିଏମ୍କୁ ଭେଟିଲୁ, ମାନନୀୟ ବିଧାୟକ ପ୍ରେସମିଟ୍ କଲେ। ବାରମ୍ବାର ଆମେ ଆସିକରି ପ୍ରଶାସନକେ ଜଣାଲୁ, ତାର ସତ୍ତ୍ୱେ ବି କୌଣସି ବି ଆକ୍ସନ ନାଇଁ ନିଆଗଲା। ଆମେ କହିଥିଲୁ, ଯଦି କିଛି ଆକ୍ସନ ନାଇଁ ନେବେ ଦୁର୍ନୀତି ବିରୋଧରେ, ସୁନିଶ୍ଚିତ ଭାବେ ଆମେ କଲେକ୍ଟର ଅଫିସ ଘେରାଉ କରମୁ। ଆଉ ଆମେ ଆଜି କଲୁ। କଥା ଉଠୁଛେ, ଆମର ଗୋଟେ ହିଁ ପ୍ରଶ୍ନ ଅଛି କି କାହାର ସ୍ୱାର୍ଥରେ ସରକାର ତଦନ୍ତ ନାଇଁ କରବାର, ପ୍ରଶାସନ ତଦନ୍ତ ନାଇଁ କରବାର? ଖୁଲମ ଖୁଲା ଯେତେବେଳେ ସେମାନେ ମିଡିଆ ଆଗେ କହୁଛନ୍ କି ମିଡିଆ ଆଗେ ସେମାନେ ସ୍ୱୀକାର କରୁଛନ୍ କି ଦୁର୍ନୀତି ହେଇଛେ, ଫେର କାଁ ହେଲା ଯେ ପ୍ରଶାସନ ଚୁପ୍ ଅଛେ? କାହାର ଏଥିରେ ସ୍ୱାର୍ଥ ଅଛେ? ବିଭିନ୍ନ 10 ଦିନ ହେଲାନ ଗଣମାଧ୍ୟମରେ ନ୍ୟୁଜ୍ ବାହାରୁଛେ କି ଦୁର୍ନୀତି ହେଇଛେ। ଆପଣ ଦେଖୁନ୍, ଗଣମାଧ୍ୟମରେ ବାହାରିଲା ପରେ ବି ପ୍ରଶାସନ ପୁରା ଭାବେ ଚୁପ୍ ପଡ଼ିଛେ, ଶାନ୍ତିରେ ବସିଛେ, କୌଣସି ପ୍ରକ୍ରିୟା ନାଇଁ, ପ୍ରତିକ୍ରିୟା ନାଇଁ ଦେବାର, କୌଣସି କଥା ନାଇଁ ଉଠବାର ଏ ବିଷୟରେ। ସେତାର ବିରୋଧରେ ଆଜି କଂଗ୍ରେସ ଦିନେ ଧାରଣାରେ ବସିছে। କଥା ରହିଲା ମ୍ୟୁନିସିପାଲିଟିର ଦୁଇଟା କାଉନସିଲର, ଏଇଟା ଗୋଟେ କଥା ନୁହେଁ କି ମ୍ୟୁନିସିପାଲିଟିରେ କୌଣସି ଚାଉଳର ଦୁର୍ନୀତି ହେଇଛେ। ମ୍ୟୁନିସିପାଲିଟିରେ ଆପଣ ଦେଖୁନ୍, ଭତ୍ତା ବଣ୍ଟନକେ ନେଇକରି ଦୁର୍ନୀତି ହେଇଛେ। ଭତ୍ତା ବଣ୍ଟନ ଖୁଲମ ଖୁଲା ଜଣା ପଡିଲା, 12 ଲକ୍ଷ ଟଙ୍କା ଭତ୍ତା ଖାଇଦେଲେ। ତାର ସତ୍ତ୍ୱେ ବି ପ୍ରଶାସନ ଚୁପ୍ ପଡିଲା। ଦୁଇ ତିନିଟାକେ ସସ୍ପେଣ୍ଡ କରାହେଲା, ନାମ।
ମାତ୍ରକେ ସସ୍ପେଣ୍ଡ କରାହେଲା। ଆଗେ ସେମାନେ ଫେର ଚାକିରିରେ ଜଏନ୍ କରବେ, ଫେର ସେ ମ୍ୟାଟରକେ ଶାନ୍ତିରେ ପକେଇଦେବେ ସେମାନେ। ଇତାର ବିରୋଧରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଦୁର୍ନୀତି ହଉଛେ। ଏଥିରେ ସୁନିଶ୍ଚିତ ଭାବେ ମୋର ହିସାବରେ ତ ପୌରପାଳିକାର ବି ଏଥିରେ ବହୁତ ହାତ ଅଛି, ପ୍ରଶାସନର ବି ହାତ ଅଛି। ଆଉ ଆମେ ଆଜି ନିବେଦନ କରୁଛୁ, ଦାବି କରୁଛୁ କି ଯେତେ ଜଲ୍ଦି ହଉଛେ ଏଟାର ତଦନ୍ତ କରାଯାଉ।